ଥରେ ଗୋଟେ ଲୋକଟିଏ ଋଷିଙ୍କ ପାଖକୁ ଯାଇ ପଚାରିଲା, ପାଠ ତ ବହୁତ ପଢିଲି, କିନ୍ତୁ ସୁଖ ବା ଖୁସି କେମିତି ମିଳିବ ମୁଁ ଜାଣିପାରିଲିନି, ମତେ ଟିକେ ବୁଝେଇଦେବେ କି ଆଜ୍ଞା? ତ ଋଷି ଟିକେ ମୁରୁକି ହସିଦେଲେ ଆଉ ପାଖରେ ଥିବା ଗୋଟେ ଅଧ ଗ୍ଲାସ ପାଣିକୁ ଧରି ତାକୁ ପଚାରିଲେ, ୟାର ଓଜନ କେତେ ହେବ? ଲୋକଟି କହିଲା, ବହୁତ ହାଲକା। ତ ଋଷି ପଚାରିଲେ, ୟାକୁ ଯଦି ମୁଁ ଅଳ୍ପ ସମୟ ପାଇଁ ଧରିବି ତାହେଲେ କିଛି ହବନି, ୟାକୁ ଯଦି ମୁଁ 4-5 ଘଣ୍ଟା ଧରିବି ତାହେଲେ ହାତ ପେନ୍ ହବ, ଲୋକଟି ଉତ୍ତର ଦେଲା। ଋଷି କହିଲେ, ଯଦି ମୁଁ ଏଇ ପୋଜିସନରେ ସାରାଦିନ ଧରିବି ତାହେଲେ ମେ ବି ହାତ ପାରାଲାଇଜ ହେଇପାରେ। ଏଥିରୁ ଆମେ କ'ଣ ବୁଝିଲେ? ମଣିଷ ଜୀବନ ଅଛି ତ ଦୁଃଖ ନିଶ୍ଚୟ ରହିବ। ତାକୁ ପାଖରୁ ଯେତେ ଶୀଘ୍ର ଛାଡ଼ିଦେବା ସେତେ ଭଲ। ଥରଟିଏ ଘଟିଥିବା ଘଟଣାକୁ ନେଇ ଆମେ ବାର ବାର ଭାବିକି ଦୁଃଖକୁ ଜାବୁଡ଼ି ନ ଧରି ତାକୁ ଯିବାକୁ ଦିଅନ୍ତୁ ନା।